ବର୍ଷା, ତମେ ମୋ ଘରେ ଆସିଛ, ବେଶ ଭଲ କରିଛ। ଏବେ ତମେ ମୋତେ ଦେଇଥିବା ସବୁ ଜିନିଷ ନେଇ ମୋତେ ଆଉ ମୋ ପରିବାରକୁ ଏକୁଟିଆ ଛାଡ଼ିଦିଅ। ତମ ଲାଗି ଆମ ପରିବାର ଉପରେ ବହୁତ ପ୍ରଭାବ ପଡ଼ୁଛି। ଆମେ ବଞ୍ଚି ରହି ବି ଗୋଟେ ଶବ ଭଳିଆ ରହିଛୁ। ହେଲେ ତମେ ମୋତେ ଏଥିରୁ ଉଦ୍ଧାର କର। ତମେ ମୋ ଜୀବନରେ ଆସିଲା ପରଠୁ ମୁଁ ଗୋଟେ ଗୋଟେ ଜିନିଷ ହରାଇ ଚାଲିଛୁ। ପ୍ରଥମେ ମୋ ପରିବାରରେ ଥିବା ଯେଉଁ ଖୁସି ଆଉ ଜନସାଧାରଣମାନଙ୍କ ଭିତରେ ଯେଉଁ ସମ୍ମାନ ଥିଲା, ତାହା ହରେଇଛୁ। ଏବେ ମୁଁ ମୋ ପ୍ରିୟ ବାନ୍ଧବୀଙ୍କୁ ମଧ୍ୟ ହରେଇଲି। ଏବେ ମୋତେ କ୍ଷମା କର। ମୁଁ ତମ ଏ ଟର୍ଚର ସହିପାରୁନି। ପ୍ଲିଜ୍ ମୋତେ ଶୀଘ୍ର ଏଥିରୁ ଉଦ୍ଧାର କର। ମୋ ଜୀବନରୁ ଦୂରେଇ ଯାଅ। ମୋତେ ଆଉ ଏହି ମାୟାଜାଲରେ ଫସିବାର ନାହିଁ। ହଁ ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତିଙ୍କ ଘରେ ଯାଇ ଯୌତୁକରେ ଦେଇଥିବା ସବୁ ଜିନିଷ ଫେରେଇ ନେଇ ଆସିଲେ ବର୍ଷା ପ୍ରିୟଦର୍ଶିନୀ। ଆଉ ଅନୁଭବ ମହାନ୍ତି କହିଲେ କିଛି ଏଭଳି କଥା। ତେବେ ଅନୁଭବ ବର୍ଷା ବିବାହ ବିଚ୍ଛେଦ ରାୟ ଆସିଲା ପରେ ଅନୁଭବ ମହାନ୍ତି ବେଶ ଖୁସିରେ ଥିବା ବେଳେ ଅନୁଭବଙ୍କ ଘରେ ଆସି ମାଗିଲେ ଯୌତୁକ ଜିନିଷ। ଆଉ ସବୁ ଗୋଟି ଗୋଟି କରି ନେଇଗଲେ ବର୍ଷା ଘରୁ ଦେଇଥିବା ଯୌତୁକ ଜିନିଷ। ଆଉ ଅନୁଭବ କହିଲେ, ବର୍ଷା, ତୁମେ ସବୁ ଜିନିଷ ନେଇଯାଅ, ହେଲେ ମୋ ଘର ଦ୍ୱାର ଆଉ କେବେ ବି ମାଡ଼ିବ ନାହିଁ। ତୁମେ ସବୁ ଜିନିଷ ନେଇଯାଅ, ହେଲେ ମୋ ଘରକୁ ଆଉ କେବେ ବି ଚାହିଁବ ନାହିଁ। ତମ ଜିନିଷ ନେଇଯାଅ ଆଉ ଦୟାକରି ମୋତେ ଆଉ ମୋ ପରିବାରକୁ ଶାନ୍ତିରେ ରହିବାକୁ ଦିଅ। ଅନୁଭବ ମହାନ୍ତିଙ୍କ ଏଭଳି କଥା ଶୁଣି ବର୍ଷା ପ୍ରିୟଦର୍ଶିନୀ ଭାବବିହ୍ୱଳ ହୋଇଯାଇଥିଲେ ଆଉ କାନ୍ଦି କାନ୍ଦି ନିଜ ଜିନିଷ ନେଇ ଫେରି ଆସିଲେ। ହଁ ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି କହିଲେ, ମୋତେ ଆଉ ମୋ ଜୀବନରେ ଆଉ କିଛି ବି ଦରକାର ନାହିଁ। ମୁଁ ତମ ଜିନିଷ ଉପରେ ମୋର ଆଦୌ ଲୋଭ ନାହିଁ ବର୍ଷା। ମୁଁ ଶାନ୍ତିରେ ବଞ୍ଚିବାକୁ ଚାହେଁ। ମୋ ପରିବାରକୁ ଖୁସିରେ ରହିବାକୁ ଦିଅ। ନିଜେ ବଞ୍ଚ ଆଉ ଆମକୁ ବି ବଞ୍ଚିବାକୁ ଦିଅ। ହଁ ଦର୍ଶକ ବନ୍ଧୁ, ଏଭଳି ପୋଷ୍ଟ ଅନୁଭବ ମହାନ୍ତିଙ୍କ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳିଛି। ବର୍ଷା ପ୍ରିୟଦର୍ଶିନୀଙ୍କୁ କହିଲେ, ତମେ କେତେ ସତୀ ତାହା ମୁଁ ଜାଣେ। ମୋ ଜୀବନରେ ଆଉ କେବେ ବି ଝଡ଼ ହେଇ ଆସିବନି ବର୍ଷା। ମୁଁ ଯଦି ସ୍ୱାମୀର ସୁଖ ଦେଇପାରିନି, ତେବେ ତମକୁ ରଖିବି କେମିତି? ଶୁଣ ବର୍ଷା, ତୁମର ଭଲ ପାଇବା ଖାଲି ସିନେମାରେ ସୀମିତ ରହିଗଲା। ପ୍ରକୃତ ବିବାହ କ'ଣ ତୁମେ ତାହା ଜାଣିପାରିଲ ନାହିଁ। ଆମ ସିନେମା ଜଗତର ପ୍ରେମ ସଫଳ ହେଇଛି ସତ, କିନ୍ତୁ ପ୍ରକୃତ ଜୀବନର ପ୍ରେମ ସଫଳ ହେଇପାରିଲା ନାହିଁ।